ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ ଅନ୍ତର୍ଗତ ଭେଟନଇ ଗ୍ରାମ ରହିଛି। ମା କଙ୍କଣ ଦେବୀ ଏଠି ପୂଜା ପାଉଛନ୍ତି। ପ୍ରତିଜ୍ଞା ଦେବୀ ମା ଅଟନ୍ତି। ମାଙ୍କ ରୂପେ ଏଇ ପଥରକୁ ପୂଜା କରାଯାଏ। ଏଇଟା ଗୋଟେ ପଥରଟି ଶୂନ୍ୟରେ ରହିଛି। Hello guys, welcome back to my channel OYS Uttam. ଚାଲନ୍ତୁ ଆଜି ଆମେ ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ ଅନ୍ତର୍ଗତ ଭେଟନଇ ଗ୍ରାମ ରହିଛି, ଯାହାକି ସେଠି ଏକ ପାହାଡ଼ ଉପରେ ମା କଙ୍କଣ ଦେବୀ ଏଠି ପୂଜା ପାଉଛନ୍ତି। ଆଜି ଆମେ ସାଙ୍ଗସାଥି ସହିତ ସମସ୍ତେ ଆସିଥିଲୁ। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ପାହାଡ଼ର ଉପରି ଭାଗକୁ ପଳେଇ ଆସିଛୁ। ବର୍ତ୍ତମାନ ଏପଟେ ରହିଛି, ଆପଣ ଦେଖିପାରିବେ, ଏପଟେ ରହିଛି ସିଡ଼ି ରାସ୍ତା ରହିଛି। ଆପଣମାନେ ଏପଟେ ସିଡ଼ି ରାସ୍ତାରେ ଆସିପାରିବେ, ନଚେତ ଏପଟେ ଆମର ଫୋର୍ ହ୍ୱିଲର ବାଇକ୍ ପାଇଁ ମଧ୍ୟ ରାସ୍ତା ରହିଛି। ଦେଖି ନିଅନ୍ତୁ, ଆମେ ମଧ୍ୟ ଫୋର୍ ହ୍ୱିଲର ଆସିଛୁ ଆଜି। ଆଉ ଚାଲନ୍ତୁ ଏଇଠାରୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଏପଟେ ଆପଣ ଦେଖିପାରିବେ, ଏପଟେ ମାଆଙ୍କର ମନ୍ଦିର ସାମ୍ନାରେ ରହିଛି, ଶିବ ବାବାଙ୍କ ମନ୍ଦିର ରହିଛି, ଦେଖି ନିଅନ୍ତୁ। ଚାଲନ୍ତୁ ବାବାଙ୍କୁ ଟିକେ ଦର୍ଶନ କରିନେବା। ବାବା ମହାଦେବଙ୍କର ଏକ ସୁନ୍ଦର ମନ୍ଦିର ରହିଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆପଣମାନେ ଦର୍ଶନ କରିନିଅନ୍ତୁ। ଇଏ ବହୁତ ସୁନ୍ଦରକର ପ୍ଲେସ୍ ରହିଛି, ଯାହାକି ଅତ୍ୟନ୍ତ ଆପଣ ଏଠି ଆସିଲେ ଆପଣଙ୍କୁ ଅତ୍ୟନ୍ତ ଆଚମ୍ବିତ ଲାଗିବ। ବହୁତ ସୁନ୍ଦର ନଜାରା ମଧ୍ୟ ରହିଛି। ଆର ପାର୍ଶ୍ୱରେ ମଧ୍ୟ ଆଉ ଗୋଟେ ପାହାଡ଼ ରହିଛି, ଯାହାକି ବହୁତ ସୁନ୍ଦର ଲାଗୁଛି ପାହାଡ଼। ଚାଲନ୍ତୁ ମାଆଙ୍କ ପାଖକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିନେବା। ଚାରିଆଡ଼ୁ ଅନେକ ପର୍ଯ୍ୟଟକ ମଧ୍ୟ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ମାଆଙ୍କୁ ଦର୍ଶନ କରିନିଅନ୍ତୁ। ମା ପ୍ରତିଜ୍ଞା ଦେବୀ ମା ଅଟନ୍ତି, ଯାହାକି ମାଆଙ୍କର ପାର୍ଶ୍ୱରେ ଷ୍ଟାଚୁ ରହିଛି, ଯାହାକି ମାଆଙ୍କର ବାହନ ରୂପେ ଅଛନ୍ତି। ଆପଣମାନେ ଦେଖିପାରିବେ, ମାଆଙ୍କୁ ଦର୍ଶନ କରିନିଅନ୍ତୁ ମାଆଙ୍କୁ। ଏଠି ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥାନ୍ତି। ମାଆଙ୍କ ପାଖରେ ମାନସିକ ରୂପରେ ଶଙ୍ଖା ଏବଂ ଡୋରି ବାନ୍ଧିଥାନ୍ତି। ଚାଲନ୍ତୁ, ଏଇ ବହୁତ ଅଦ୍ଭୁତକର ଗୋଟେ ପଥର ରହିଛି, ଯେଉଁଟାକି ମାଆଙ୍କ ରୂପେ ଏଇ ପଥରକୁ ପୂଜା କରାଯାଏ। ଚାଲନ୍ତୁ, ଏ ପଥର ଚାରିପଟେ ଆପଣଙ୍କୁ ଆମେ ବୁଲେଇ ଦେଖୁଛୁ, ଆପଣମାନେ ଦେଖି ନିଅନ୍ତୁ।
ଦୋଳ ପୂର୍ଣ୍ଣିମାଟି ସାର।
ଏତେ ବଡ଼ ବିଶାଳକାୟ ପଥର, ଯାହାକି ଆପଣମାନେ ନିଜେ ଦେଖନ୍ତୁ। ବହୁତ ମାଆଙ୍କର ଅଦ୍ଭୁତମୟ ଲୀଳା, ଯାହାକି ଏଡ଼େ ବଡ଼ ପଥରଟି ଶୂନ୍ୟରେ ରହିଛି।
ଭିଡ଼ ହୋଇଥାନ୍ତି।
ଏହି ସ୍ଥାନରେ ମାଆଙ୍କର ଦୋଳ ପୂର୍ଣ୍ଣିମାଙ୍କୁ ମାଆଙ୍କର ବଡ଼ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ପର୍ବ ଅତି ସୁନ୍ଦର ଭାବରେ ଏହି ସ୍ଥାନକୁ ମାଆଙ୍କର ଏଇ ଚତୁଃପାର୍ଶ୍ୱକୁ ସୁନ୍ଦର ଭାବରେ ତିଆରି କରାଯାଇଛି, ଯାହାକି ଏଠି ପର୍ବପର୍ବାଣୀ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥାଏ। ଆଉ ଆମେ ଆସିଲା ବେଳକୁ ତଳେ ମଧ୍ୟ ଆମେ ଦେଖୁଥିଲୁ, ଯାହାକି ବଣଭୋଜି ପିକନିକ୍ର ମଧ୍ୟ ସମସ୍ତ ପର୍ଯ୍ୟଟକମାନେ ବ୍ୟବସ୍ଥା କରନ୍ତି, ଯାହାକି ପିକନିକ୍ ସ୍ପଟ୍ ପାଇଁ ମଧ୍ୟ ଗୋଟେ ସୁନ୍ଦରକର ସ୍ଥାନ ଇଏ ଅଟେ। ଆପଣ ଆସନ୍ତୁ, ଏଇ ସ୍ଥାନକୁ ଆସନ୍ତୁ, ଥରୁଟିଏ ମଧ୍ୟ ଆସନ୍ତୁ। ଆଉ ଆପଣ ଆସିଲେ ମାଆଙ୍କର ଆଶୀର୍ବାଦ ପାଇଲା ପରେ ଆପଣ ନିଜକୁ ବହୁତ ଶାନ୍ତି ଅନୁଭବ କରିବେ। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆପଣ ଆସିଲେ ନିଶ୍ଚୟ ଏଠି ମାଆଙ୍କର ଆଶୀର୍ବାଦ ପାଇ ଏଠାରୁ ନିଜକୁ ଧନ୍ୟ ମନେ କରିବେ।